ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଯେଉଁ 401ଟି ପୋଷ୍ଟ ବାହାରିଥିଲା, ତ ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଗୁଗଲକୁ ଯିବେ, prisonsodisha.gov.in type କଲା ପରେ ଆପଣମାନେ ତାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିବେ। ତାପରେ ଦେଖିବେ ଆପଣମାନଙ୍କୁ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନାଉନ୍ସମେଣ୍ଟରେ ଏଭଳିଆ ଗୋଟେ ନୋଟିସ୍ ଆସୁଥିବ। ତ ଏ ନୋଟିସ୍ ଯଦି ଆପଣ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଇଏ ହେଉଛି ନୋଟିସ୍, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ସେମାନଙ୍କର ମାନେ ନୋଟିସ୍ଟା। ତ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ସେମାନଙ୍କର ନାଁ, ମାନେ କଣ୍ଟାକ୍ଟ ନମ୍ବର, ସବୁକିଛି ଡିଟେଲ୍ସ, କେଉଁଥିପାଇଁ ଫର୍ମ ରିଜେକ୍ଟ ହେଇଛି, ସବୁକିଛି ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି। ଯଦି ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ନା, ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆନାଉନ୍ସମେଣ୍ଟରେ ଆପଣମାନେ ଦେଖିପାରିବେ, ଏମିତି ସ୍କ୍ରଲ୍ ହେଇକି ଆସୁଥିବ। ତ ଏଠି ଆପଣଙ୍କୁ ଦେଖିପାରିବେ "Click here to download the admit card"। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତା'ର ଅଫିସିଆଲ ୱେବସାଇଟ୍ ହୋମ୍ ପେଜ୍ରେ ପହଞ୍ଚିବେ। ତ ହୋମ୍ ପେଜ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଲେଖାଯାଇଥିବ "Download provisional admit card"। ତ ଏହା ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ, ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠି ଶୋ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଆଡ଼ମିଟ୍ କାର୍ଡ଼। ତ ଡିଟେଲ୍ସ ଆପଣମାନେ ପଢ଼ିପାରିବେ, କେଉଁଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ମାନେ କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି। ତ ଏମିତି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।